ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ଓଡ଼ିଶାର ମହିଳାମାନଙ୍କ ପାଇଁ ଗୋଟେ ଖୁସିର ଦିନ। କ'ଣ ପାଇଁ ଖୁସିର ଦିନ? ମାନେ ଯେଉଁ ମହିଳାମାନେ ସବୁ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲେ, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବର୍ତ୍ତମାନ ଯେଉଁମାନଙ୍କ ପାଖକୁ ଆଗରୁ ଟଙ୍କା ଲେଖା ପଳେଇ ଆସିଥିଲା, ସେମାନଙ୍କ ଆକାଉଣ୍ଟକୁ 4999 ଟଙ୍କା ବର୍ତ୍ତମାନ କ୍ରେଡ଼ିଟ୍ ହେଉଛି। ଆପଣମାନେ ମଧ୍ୟ ଯଦି ଆପ୍ଲାଏ କରିଥିବେ, ଆପଣମାନେ ମଧ୍ୟ ନିଜ ମେସେଜରେ ଯାଇକି ମେସେଜ ବକ୍ସରେ ଚେକ୍ ମଧ୍ୟ କରିପାରିବେ। କିଛି ଲୋକଙ୍କ ପାଖକୁ ବର୍ତ୍ତମାନ ପଇସାଟି ପଳେଇ ଆସିଲାଣି ଏବଂ କିଛି ଲୋକଙ୍କ ମଧ୍ୟ ଆଗକୁ ଧୀରେ ଧୀରେ ଆସିବ। ଆପଣଙ୍କ ପ୍ରୋସେସଟା ଆଜି ଦିନସାରା ଲାଗି ରହିବ। ଆପଣଙ୍କର ଧୀରେ ଧୀରେ ଆକାଉଣ୍ଟ ମଧ୍ୟ ଆସିବ। ଏବଂ ଦେଖନ୍ତୁ, କୌଣସି ଲୋକଙ୍କ ପାଖକୁ ଯଦି ପଇସା ବି ଯାଇନି, ଆପଣ ଟେନସନ୍ ହେବା ଦରକାର ନାହିଁ। କୌଣସି ମେସେଜ କ'ଣ ଆପଣଙ୍କର ଯଦି କୌଣସି ନେଟୱାର୍କ ଇସ୍ୟୁ ହେଇଥିବ, ତାହେଲେ ମଧ୍ୟ ଆପଣଙ୍କ ପାଖକୁ ମେସେଜଟି ଆସିପାରିନଥିବ। ତ ସେଥିପାଇଁ କୌଣସି ବ୍ୟସ୍ତ ହୁଅନ୍ତୁ ନାହିଁ। ଏବଂ ଯଦି କାହାର ବି ମୋବାଇଲରେ ବାଲାନ୍ସର ସରିଯାଇଥିବ, ରିଚାର୍ଜ ନଥିବ, ତାକୁ ମଧ୍ୟ ମେସେଜ ଆସିବନି। ତ ଆପଣମାନେ ନିଜ ବ୍ୟାଙ୍କକୁ ଯାଇକି ମଧ୍ୟ ଚେକ୍ କରିପାରିବେ ଆପଣଙ୍କର ବାଲାନ୍ସଟି ଆସିଛି କି ନାହିଁ। ଏବଂ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ। ଆପଣ ଏଟାକୁ କିଭଳି ଚେକ୍ କରିବେ? ଆପଣ ଫାଷ୍ଟ ଆଧାର କାର୍ଡ଼ର ୱେବସାଇଟ୍କୁ ଯିବେ। ଆଧାର କାର୍ଡ଼ର ୱେବସାଇଟ୍କୁ ଗଲା ପରେ ସେଥିରେ ଆପଣ ଦେଖିବେ ଗୋଟେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ରହୁଛି। ସେଇ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ଟାକୁ ଆପଣ ଚେକ୍ କରିବେ। ଯେଉଁ ବ୍ୟାଙ୍କରେ ଆପଣଙ୍କର ସିଡ଼ିଂ ଷ୍ଟାଟସ୍ ଶୋ କରୁଥିବ। ଦେଖନ୍ତୁ, ଆପଣମାନେ ଯେତେବେଳେ ଫର୍ମଟିକୁ ଫିଲ୍ଅପ୍ କରିଥିବେ, ସେ ଫର୍ମ ଫିଲ୍ଅପ୍ ଟାଇମ୍ରେ ଆପଣଙ୍କର ବ୍ୟାଙ୍କ ଗୋଟେ ନାଁ ମାଗିଥିବ, ଆପଣ କେଉଁ ବ୍ୟାଙ୍କରେ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ରହିଛି, ଆପଣ ସେ ବ୍ୟାଙ୍କଟି ନେମ୍ ଲେଖନ୍ତୁ। ଆପଣମାନେ ଯେଉଁ ବ୍ୟାଙ୍କ, ଆପଣଙ୍କ ଧର ଚାରିଟି ବ୍ୟାଙ୍କରେ ଖାତା ଅଛି, ତ ଆପଣ ଯେକୌଣସି ଗୋଟେ ବ୍ୟାଙ୍କର ନାଁଟି ଲେଖିଦେଉଥିଲେ। ଧରନ୍ତୁ ମୋର ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତ ଆପଣ ଷ୍ଟେଟ୍ ବ୍ୟାଙ୍କରେ ଖାତାଟି ନାଁ ଲେଖିଦେଉଥିଲେ। କିନ୍ତୁ ଆପଣଙ୍କର ଯଦି ଆଧାର କାର୍ଡ଼ରେ ବ୍ୟାଙ୍କ ଯେଉଁ ସିଡ଼ିଂ ହେଇଥିବ, ଯଦି ଆପଣଙ୍କ ବ୍ୟାଙ୍କ ଲିଙ୍କିଂ ଥିବ ଆଧାର କାର୍ଡ଼ରେ, ଧର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ତ ଆପଣଙ୍କର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ପଇସାଟି ପଳେଇଥିବ। କିନ୍ତୁ ଆପଣ ଖାଲି ଚେକ୍ କରୁଥିବେ ଷ୍ଟେଟ୍ ବ୍ୟାଙ୍କକୁ, ତ ଆପଣ ଭାବୁଥିବେ ମୋର ବୋଧେ ପଇସାଟା ଆସିଲାନି କି କ'ଣ, ଆପଣ ସେଥିପାଇଁ ବ୍ୟସ୍ତ ହେଉଥିବେ। କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଫାଷ୍ଟ ଆପଣ ଚେକ୍ କରନ୍ତୁ, ଆଧାରର ୱେବସାଇଟ୍କୁ ଯାଇକି ଚେକ୍ କରନ୍ତୁ, ଆପଣଙ୍କର କ'ଣ କେଉଁ ବ୍ୟାଙ୍କରେ ଆପଣଙ୍କର ଆଧାରଟି ସିଡ଼ିଂ ହେଇଛି, ଆପଣ ସେଇଟା ଫାଷ୍ଟ ଚେକ୍ କରନ୍ତୁ। ସେ ଷ୍ଟାଟସ୍ଟି ଚେକ୍ କଲା ପରେ ଆପଣ ଶୋ କରୁଥିବ, ମାନେ କେଉଁ ବ୍ୟାଙ୍କରେ ଆପଣଙ୍କର ଆଧାରଟି ଲିଙ୍କ୍ ଅଛି, ତ ସେଇ ବ୍ୟାଙ୍କକୁ ଆପଣ ପଇସାଟି ପଳାଇଥିବ। ଏବଂ କେତେକଙ୍କ କ୍ଷେତ୍ରରେ ଆପଣ କ'ଣ ହେଉଛି, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ଟା ଆପଣଙ୍କର ଇନ୍ଆକ୍ଟିଭ୍ ରହୁଛି। ଇନ୍ଆକ୍ଟିଭ୍ ମାନେ ଆପଣଙ୍କ କୌଣସି ବ୍ୟାଙ୍କରେ ବର୍ତ୍ତମାନ ସିଡ଼ିଂ ହେଇନି, ମାନେ ଆକ୍ଟିଭ୍ କୌଣସି ବ୍ୟାଙ୍କରେ ନାହିଁ। ଯଦି ବି ନାହିଁ, ତାହେଲେ ଆପଣ ଯଥାଶୀଘ୍ର ଆପଣଙ୍କର ଯେଉଁ ବ୍ୟାଙ୍କକୁ ଆପଣ ଚାହୁଁଛନ୍ତି, ସେ ବ୍ୟାଙ୍କକୁ ଯାଇକି ଯଥାଶୀଘ୍ର ଆପଣ ସିଡ଼ିଂ କରିଦିଅନ୍ତୁ, ମାନେ ଆପଣ ଲିଙ୍କିଂ କରିଦିଅନ୍ତୁ ଆପଣଙ୍କର ଆଧାର କାର୍ଡ଼ ସହିତ, ସେ ବ୍ୟାଙ୍କକୁ ସିଡ୍ କରିଦିଅନ୍ତୁ। ସିଡ୍ କଲା ପରେ ଆପଣଙ୍କର କ'ଣ ହେବ? ଆପଣଙ୍କର ପଇସାଟି ସେଇ ବ୍ୟାଙ୍କକୁ ଡାଇରେକ୍ଟ ପଳେଇବ। ମାନେ ଆପଣଙ୍କର ଡିବିଟି ସାହାଯ୍ୟରେ ଯାଉଛି ପଇସାଟି, ମାନେ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର, ମାନେ ଆପଣଙ୍କର ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଏଇଟା କୌଣସି ପ୍ରକାର ଅନ୍ୟ କୌଣସି ଜାଗାକୁ ଯାଇପାରିବ ନାହିଁ। ସେଥିପାଇଁ ଆପଣଙ୍କର ଏଇଭଳି ଭାବରେ ଆପଣଙ୍କର ପଇସାଟି ଆସୁଛି ଡିବିଟି ସାହାଯ୍ୟରେ। ତ ଆପଣଙ୍କର ଯଦି ବି ବ୍ୟାଙ୍କ ସିଡ଼ିଂଟା ଇନ୍ଆକ୍ଟିଭ୍ ଅଛି କି ଆପଣଙ୍କର ଯଦି ଅନ୍ୟ କୌଣସି ବ୍ୟାଙ୍କରେ ସିଡ଼ିଂ ହେଇଯାଇଛି, ତ ଆପଣ ସେଇଟା ଭଲ ଭାବରେ ଫାଷ୍ଟ ଚେକ୍ କରନ୍ତୁ। ତାପରେ ଚେକ୍ କଲା ପରେ ଆପଣ ବ୍ୟାଙ୍କକୁ ଚେକ୍ କରନ୍ତୁ, ଆପଣଙ୍କର ପଇସା ଆସିଲାଣି ନାହିଁ। କିନ୍ତୁ କ'ଣ ବହୁତ ସାରା ଲୋକ ଅଛନ୍ତି ଯେଉଁଟାକି ଆପଣଙ୍କ ଭଲରେ ଚେକ୍ କରୁନାହାନ୍ତି। ଚେକ୍ ନ କରିବା ଫଳରେ କ'ଣ ହେଉଛି, ସେମାନେ କହୁଛନ୍ତି, ଯେକୌଣସି ଜନସେବା କେନ୍ଦ୍ର ପାଖକୁ ଯାଉଛନ୍ତି ଯେଉଁଠି ଆପ୍ଲାଏ କରିଥିଲେ, "ଭାଇ, ମୋର କ'ଣ ପାଇଁ ଆସିଲାନି? ମୁଁ ତ ଆପ୍ଲାଏ କରିଥିଲି, ମୋର କ'ଣ ପାଇଁ ଆସିଲାନି?" ଏଇଭଳି ଭାବରେ ବହୁତ ସାରା ମଧ୍ୟ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛନ୍ତି। ତ ଆପଣ ଫାଷ୍ଟ ଆଧାରର ୱେବସାଇଟ୍କି ଯାଇକି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ଟିକୁ ଚେକ୍ କରନ୍ତୁ। ଚେକ୍ କଲା ପରେ ବ୍ୟାଙ୍କକୁ ଯାଇକି ଚେକ୍ କରନ୍ତୁ ଆପଣଙ୍କର ପଇସା ଆସିଛି କି ନାହିଁ। ଯଦି ବି ଆପଣଙ୍କର ଆସିନି, ତାହେଲେ ଆପଣ ୱେଟ୍ କରନ୍ତୁ, ଆପଣଙ୍କର କିଛି ଦିନ ଭିତରେ ଆପଣଙ୍କର ପଇସାଟି ଆସିଯିବ। କାରଣ ଆପଣଙ୍କର ଯେଉଁ ଫାଷ୍ଟ ଫେଜ୍ଟି ରହୁଛି ବା ପ୍ରଥମ କିସ୍ତି ରହୁଛି ଆପଣଙ୍କର ସୁଭଦ୍ରା ଯୋଜନାର, ଆପଣଙ୍କର ଡିସେମ୍ବର ପର୍ଯ୍ୟନ୍ତ ଅଛି ଆପଣଙ୍କ ପ୍ରଥମ କିସ୍ତି। ତ ସେଥିପାଇଁ କୌଣସି ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଆଗକୁ ଆଗକୁ ପଇସାଟି ମଧ୍ୟ ଆସିବ। ଆଜି ଯଦି ନ ଆସିଛି, ଆପଣଙ୍କର ଆଗକୁ କାଲି ହେଉ, ପହରଦିନ ହେଉ, ଆପଣଙ୍କର ଧୀରେ ଧୀରେ ଏଇଭଳି ଡିସେମ୍ବର ଭିତରେ ଆପଣଙ୍କର ସମସ୍ତଙ୍କର ଓଡ଼ିଶାରେ ଯେଉଁ 65 ଲକ୍ଷ ପଞ୍ଜୀକରଣ ହେଇଛି ବା ରେଜିଷ୍ଟ୍ରେସନ ହେଇଛି, ସମସ୍ତଙ୍କ ପଇସାଟି ଆସିଯିବ। ଏକାବେଳେ ଆମର 65 ଲକ୍ଷ ବର୍ତ୍ତମାନ ପଞ୍ଜୀକରଣ ହେଇଥିଲା ବା ରେଜିଷ୍ଟ୍ରେସନ 65 ଲକ୍ଷ ମହିଳା କରିଥିଲେ। ତ ଏକା ବେଳକେ 65 ଲକ୍ଷ ମହିଳାଙ୍କ ପାଖକୁ ଆସିବା ତ ସମ୍ଭବ ନୁହେଁ। ତ ଆପଣମାନେ ସେଥିପାଇଁ କୌଣସି ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣଙ୍କର ପାଖ ଘରର ଲୋକ କି ପାଖ ପଡ଼ିଶା ଲୋକ କି ସାହି ଲୋକ କି ଗାଁ ଲୋକ ଯିଏ ବି ଆପଣଙ୍କର ଧର ପଇସା ପାଇଗଲା, ତ ତାକୁ ଦେଖିକି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ଆସିବ। ଦେଖନ୍ତୁ, ଆପଣ ଆମର ଯିଏ ଉପ ମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍, ସେ ମଧ୍ୟ ଆପଣଙ୍କୁ କନଫର୍ମ କରିଦେଇଛନ୍ତି, ଯାହାର ବର୍ତ୍ତମାନ ଆପଣଙ୍କ ଟଙ୍କାଟେ ଯାଇଛି, ସେମାନଙ୍କ ପାଖକୁ ମଧ୍ୟ ପଇସା ଆସିବ। ଯାହାର ଟଙ୍କାଟେ ନ ଆସିଲେ ମଧ୍ୟ ସେମାନଙ୍କ ପାଖକୁ ପଇସା ଆସିବ। ତା ମିନ୍ସ ସମସ୍ତଙ୍କ ପାଖକୁ ପଇସା ଆସିବ। ଆପଣ କୌଣସି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଧୀର ସ୍ଥିର ରୁହନ୍ତୁ, ପଇସା ସମସ୍ତଙ୍କ ପାଖକୁ ଆସିବ।